ହେଉଛନ୍ତି। ତ ଆପଣମାନଙ୍କୁ ମର୍ଣ୍ଣିଂର ସୂର୍ଯ୍ୟ ଉଦୟ ଦେଖେଇଦେଲି। ତ ଦେଖନ୍ତୁ, ଦେଖିପାରୁଥିବେ, ଏବେ ହେଇଛି 6ଟା। ତ ଦେଖିପାରୁଥିବେ, ଆମେ ଯାଉଛୁ। ସକାଳ କୁହୁଡ଼ି ଟିକେ ଆସିଛି, କୁହୁଡ଼ି ଦେଖିପାରୁଥିବେ। ଆଉ ଏବେ ସୂର୍ଯ୍ୟ ଜଷ୍ଟ ବାହାରିଛନ୍ତି, ବହୁତ ବଢ଼ିଆ ଲାଗୁଛି। ପୁରା ହରା ଭରା ଧାନ ବିଲ। ଚାଲନ୍ତୁ।
ତ ହେ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ବି ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ଆଜି ଆସିଛି ସପିଂ ମଲ୍। ତ ଚାଲନ୍ତୁ, କ'ଣ କ'ଣ କିଣୁଛି ମୁଁ ସବୁ ଗଲେ ଘରେ ଦେଖେଇବି।
ବାବା, ଗୋଟେ ବୋତଲ।
ଆଉ ବାବୁ ପାଇଁ ପ୍ୟାଣ୍ଟ ଆଉ ଭାଇନା ପାଇଁ ପ୍ୟାଣ୍ଟ ନେବୁ, ଆଉ ଆମେ କିଛି ନେବୁନି।
ଜେଣ୍ଟସ, ଜେଣ୍ଟସ।
ତ ଚାଲନ୍ତୁ, ସେମାନଙ୍କର ନାହିଁ ତ ସେମାନଙ୍କ ପାଇଁ ନେବା। ଚାଲନ୍ତୁ, ଦେଖେଇବି ଆପଣମାନଙ୍କୁ ଟିକେ। ଏଇ ଉପରେ ଛୋଟ ଛୁଆମାନଙ୍କର ଏଠି ଅଛି, ତ ଆପଣମାନେ ଟିକେ ଦେଖିଦିଅନ୍ତୁ। ତ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
କେତେ ସୁନ୍ଦର ବଗ ଗୁଡ଼ାକ ଆଉ ବଗମାନେ ବସିଛନ୍ତି। ମାନେ ପୁରା ପ୍ରକୃତି ଭିତରେ ଗୋଟେ ଗୋଟେ ଘର ଅଛି, ପୁରା ଚାରିପଟେ କେବଳ ବହୁତ ହି ବଢ଼ିଆ ଲାଗୁଛି। ଏପଟେ ବି ଦେଖିପାରୁଥିବେ, କେବଳ ଫୁଲ ହିଁ ଫୁଲ, ପଥର ହେଇଛି ଏପଟେ, ଏପଟେ ବି ଧାନ ହେଇଛି, ଦେଖିପାରୁଥିବେ। ତ ଏମିତି ତ ବହୁତ କ୍ଲିପ୍ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ମୋ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ। ତ ଦେଖିପାରୁଥିବେ, ବହୁତ ଗୁଡ଼ିଏ ଜାଗା ବହୁତ ସୁନ୍ଦର ବି ଅଛି। ଆଉ ଚାଲନ୍ତୁ, ଆପଣମାନଙ୍କୁ ଏବେ ଆସିଲା ହାରି ନଦୀ, ତ ନଦୀ ଆପଣମାନଙ୍କୁ ଦେଖାଉଛି। ନଦୀଟା ତ ଦେଖିପାରୁଥିବେ ନଦୀ, ବହୁତ ହି ବଡ଼ ନଦୀ ଦେଖିପାରୁଥିବେ। ବହୁତ ସକାଳ ଏବେ 6ଟା ହେଇଛି, ସେଇଥିପାଇଁ ଏମିତି ଦେଖାଯାଉଛି। ଚାଲନ୍ତୁ, କେତେ ବଡ଼ ନଦୀ ଦେଖିପାରୁଥିବେ ଆଉ କେତେ ବଡ଼ ଶଙ୍ଖ ଦେଖିପାରୁଥିବେ। ତ ଏଠି ଚାରୋଟି ନଦୀ ମିଶି ଯାଇଛି, ତ ସେଥିପାଇଁ ହେଇଛି ଏତେ ବଡ଼। ଦେଖିପାରୁଥିବେ, ବୁଡ଼ ବି ହୁଏ ଏଠି। ଆପଣମାନଙ୍କୁ ଦେଖାଉଛି, କହିଛି ଭିଡ଼ିଓରେ କୋଉ କୋଉ ନଦୀ। ତ ଚାଲନ୍ତୁ, ଏବେ ଆପଣମାନଙ୍କୁ ଆଉ ବଜରଙ୍ଗ, କେତେକ ବଜରଙ୍ଗ ବାଲି ଅଛନ୍ତି।
ବାଲି ବଜରଙ୍ଗ ବାଲି।
ଏଠି ମନ୍ଦିର ଗୋଟେ ଅଛି, ଏଠି ହନୁମାନ ମନ୍ଦିରଟା ବୋଧେ ହେଇଥିବ। ଦେଖିପାରୁଥିବେ, ରାସ୍ତାରେ ଆମେ ଅଛୁ, ଯାଇନୁ ଏବେ। ଆଉ ଚାଲନ୍ତୁ, କେତେ ସୁନ୍ଦର ସୁନ୍ଦର ଘର, କେତେ ଭଲ ଭଲ କ୍ଲିପ୍ ଆସୁଛି, ନଜାରା। ସକାଳର ନଜାରା ତ କିଛି ଅଲଗା ହିଁ ସିଷ୍ଟମ୍ ଥାଏ ତାର। ବହୁତ ଭଲ ଲାଗେ, ବହୁତ ଶାନ୍ତି ବି ଲାଗେ ସକାଳର ଏଇ ନଜାରା ଦେଖିବା ପାଇଁ। ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ, ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଆଜି ଦିନର ସବୁ କ୍ଲିପ୍ ଆପଣମାନଙ୍କୁ ଦେବି। ଚାଲ, ଦେଖିପାରୁଥିବେ, ଦୂରରୁ ଦେଖାଯାଉଛି। ଏଇଟା ହେଉଛି ମାନେ ଅଣ୍ଡା ଦିଆ କୁକୁଡ଼ା ଫାର୍ମ, ଦେଖିପାରୁଥିବେ। ଏଇଟା ହେଉଛି ଅଣ୍ଡା ଦିଆ କୁକୁଡ଼ା ଫାର୍ମ। କେବଳ ଏଠି ଅଣ୍ଡା ହିଁ ମିଳେ। ଦେଖିପାରୁଥିବେ, ବହୁତ ବଡ଼ ହେଇଛି, ବହୁତ ହି ବଡ଼। ଦେଖିପାରୁଥିବେ, ତିନି ଚାରିଟା ପୁରା ଘର ହେଇଛି, ପୁରା ଲମ୍ବା ଲମ୍ବା ଆଉ ବହୁତ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମେ ଆସିଛୁ ସପିଂ ମଲ୍ V2, ଆମ ଗଞ୍ଜାମର ବ୍ରହ୍ମପୁର ଅଛି V2। ଦେଖନ୍ତୁ।
ସବୁଯା।
ଦେଖିପାରୁଥିବେ, ଏଠି ଝିଅ ଭାଇନା କି ଦେଖୁଛନ୍ତି ପ୍ୟାଣ୍ଟ। ଚାଲନ୍ତୁ, ଏଠି ଏଲାଉ। ମୋବାଇଲ ଧରେ ବାବାର ଝିଅ।
ପକା ମୋବାଇଲ।
ପଡ଼ିଗଲା ବାବା।